ଯଦି ଆପଣଙ୍କର ଏକ ବିଳାସପୂର୍ଣ୍ଣ ହୋଟେଲରେ ରହିବା ପାଇଁ ଇଚ୍ଛା ଅଛି, ଯାହାର ଖଟଠାରୁ ଆରମ୍ଭ କରି କାନ୍ଥ, କବାଟ, ଝରକା ସବୁକିଛି ସୁନାରେ ତିଆରି ହୋଇଥିବା ଦରକାର, ମାନେ ଯଦି ଆପଣ ସାଧାରଣ ଟାଇଲ୍ ମାର୍ବଲ ଘରେ ରହିବା ପରିବର୍ତ୍ତେ ଏକ ଗୋଲ୍ଡେନ୍ ହୋଟେଲରେ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଏହି ସ୍ୱପ୍ନ ଭିଏତନାମଠାରେ 20,000 ଟଙ୍କାରେ ପୂରା ହୋଇପାରିବ। ତେବେ ଆପଣ ହୁଏତ ଚିନ୍ତା କରୁଥିବେ ଯେ 20,000 ଟଙ୍କାରେ ଚାହା ପିଆ କପ୍ ଠାରୁ ଆରମ୍ଭ କରି ବାଥରୁମ୍ର ଟଏଲେଟ୍ ସିଟ୍ ମଧ୍ୟ ସୁନା ହୋଇଥିବ, ତେବେ ଏହା କିପରି ସମ୍ଭବ ଅଟେ? ଯଦି ଆପଣଙ୍କର ମଧ୍ୟ ଏହିପରି ଗୋଟିଏ ଡ୍ରିମ୍ ରହିଛି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ସେଟ୍ କରିନିଅନ୍ତୁ। ଦୁନିଆରେ ଏପରି ଅନେକ ହୋଟେଲ ରହିଛି, ଯାହାକି ନିଜର ସ୍ୱତନ୍ତ୍ର ଡିଜାଇନ୍ ପାଇଁ ପ୍ରସିଦ୍ଧ ଅଟେ। ସେହିପରି ଭିଏତନାମର ରାଜଧାନୀ ହାନୋଇଠାରେ ଏକ ହୋଟେଲ ରହିଛି, ଯାହାର ଝରକା କବାଟ ଠାରୁ ଆରମ୍ଭ କରି ଆସବାବପତ୍ର ସମସ୍ତ ଜିନିଷ ଉପରେ ସୁନାର ଆବରଣ ଦିଆଯାଇଛି। ଭିଏତନାମରେ ଥିବା ଏହି ହୋଟେଲର ନାମ ହେଉଛି ଡଲ୍ସ ହାନୋଇ ଗୋଲ୍ଡେନ୍ ଲେକ୍ ଓ 25 ମହଲା ବିଶିଷ୍ଟ ଏହି ହୋଟେଲରେ 400ଟି ରୁମ୍ ରହିଛି ଓ ହୋଟେଲର କାନ୍ଥଗୁଡ଼ିକ 54,000 ସ୍କୋୟାର ଫୁଟ ପରିମିତ ସୁନାର ଟାଇଲରେ ଆଚ୍ଛାଦିତ କରାଯାଇଛି, ଯାହାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। କେବଳ ଘର ଏବଂ ଆସବାବପତ୍ର ନୁହେଁ, ବରଂ ଏଠାରେ କାମ କରୁଥିବା କର୍ମଚାରୀମାନଙ୍କର ଡ୍ରେସ୍ କୋଡ଼୍ ମଧ୍ୟ ରେଡ୍ ଏବଂ ଗୋଲ୍ଡେନ୍ ହୋଇଥାଏ। ଏହି ହୋଟେଲର ନିର୍ମାଣ କାର୍ଯ୍ୟ 2009 ମସିହାରେ ଆରମ୍ଭ ହୋଇଥିଲା ଓ ଏହି ହୋଟେଲରେ ଏତେ ମାତ୍ରାରେ ସୁନା ବ୍ୟବହାର କରାଯିବାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହାର କାରଣ ହେଉଛି ସୁନା ମାନସିକ ଚାପକୁ କମ୍ କରିଥାଏ ଓ ଏହି ହୋଟେଲକୁ ତିଆରି କରିବା ପାଇଁ ପାଖାପାଖି 200 ମିଲିୟନ ଡଲାର ଖର୍ଚ୍ଚ ହୋଇଥିଲା। ଏହି ହୋଟେଲରେ ରହିବା ପାଇଁ ଚାର୍ଜ 20,000 ଟଙ୍କାରୁ ଆରମ୍ଭ ଅଟେ। ତେବେ ଏହି ହୋଟେଲରେ ଅନେକ ପ୍ରକାର ଲକ୍ଜରିୟସ୍ ରୁମ୍ ରହିଛି, ଯାହାକୁ ଆପଣମାନେ ଅଧିକ ମୂଲ୍ୟରେ ବୁକ୍ କରିପାରିବେ। ଆପଣମାନଙ୍କୁ ଭିଏତନାମର ଏହି ଗୋଲ୍ଡ ପ୍ଲେଟେଡ୍ ହୋଟେଲ ସମ୍ପର୍କରେ ଜାଣି କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ।